ଯେଉଁମାନେ ଭଗବାନଙ୍କ ଜନ୍ମ ଓ କର୍ମର ଦିବ୍ୟତା ବିଷୟରେ ଜାଣନ୍ତି, ସେମାନେ କେଉଁ ଲକ୍ଷଣଯୁକ୍ତ, ଏହାର ବର୍ଣ୍ଣନା ନିମ୍ନୋକ୍ତ ଶ୍ଲୋକରେ କରୁଛନ୍ତି। ବିତରାଗ ଭୟ କ୍ରୋଧା ମନ୍ମୟା ମାମୁପାଶ୍ରିତା ବହବୋ ଜ୍ଞାନ ତପସା ପୂତା ମୋ ଭାବମାଗତା। ରାଗ, ଆସକ୍ତି, ଭୟ ଓ କ୍ରୋଧ ବିବର୍ଜିତ, କେବଳ ମୋଠାରେ ତଲ୍ଲୀନ ଚିତ୍ତ, ମୋର ଆଶ୍ରିତ ତଥା ଜ୍ଞାନରୂପକ ତପରେ ପବିତ୍ର ହୋଇଥିବା ଅନେକ ଭକ୍ତ ମୋର ଭାବ ଅର୍ଥାତ୍ ସ୍ୱରୂପକୁ ପ୍ରାପ୍ତ ହୋଇଛନ୍ତି। ବିତ ରାଗ ଭୟ କ୍ରୋଧା, ପରମାତ୍ମାଙ୍କ ପ୍ରତି ବିମୁଖ ହେଲେ ନାଶବାନ ପଦାର୍ଥ ପ୍ରତି ରାଗ ହୁଏ। ରାଗରୁ ପ୍ରାପ୍ତ ବସ୍ତୁରେ ମମତା ହେବା ସଙ୍ଗେ ସଙ୍ଗେ ଅପ୍ରାପ୍ତ ବସ୍ତୁର କାମନା ଜାତ ହୁଏ। ପ୍ରିୟ ବସ୍ତୁ ପ୍ରାପ୍ତ ହେଲେ ଲୋଭ ଜାତ ହୁଏ ଏବଂ ତାହାର ପ୍ରାପ୍ତିରେ ବାଧା ପଡ଼ିଲେ ବାଧା ପ୍ରଦାନକାରୀ ପ୍ରତି କ୍ରୋଧ ଉତ୍ପନ୍ନ ହୁଏ। ବାଧା ଦେଉଥିବା ବ୍ୟକ୍ତି ନିଜଠାରୁ ବଳବାନ ହୋଇଥିଲେ, ତା ଉପରେ ନିଜର ଆଧିପତ୍ୟ ଚଳୁନଥିଲେ ତଥା ତା ଦ୍ୱାରା ଅନିଷ୍ଟ ହେବାର ଆଶଙ୍କା ଥିଲେ ତା ପ୍ରତି ଭୟ ଜାତ ହୁଏ। ଏହିପରି ଏକମାତ୍ର ନାଶବାନ ପଦାର୍ଥ ପ୍ରତି ରାଗ ହେବାରୁ ଭୟ, କ୍ରୋଧ, ଲୋଭ, ମମତା, କାମନା ଇତ୍ୟାଦି ସମସ୍ତ ଦୋଷ ଉତ୍ପନ୍ନ ହୁଏ। ରାଗ ଦୂର ହେଲେ ଏସବୁ ଦୋଷ ନଷ୍ଟ ହୋଇଯାଏ। ପଦାର୍ଥ ଗୁଡ଼ିକୁ ନିଜ ପାଇଁ ମନେ ନକରି କେବଳ ଅନ୍ୟମାନଙ୍କର ଓ ଅନ୍ୟମାନଙ୍କ ପାଇଁ ବୋଲି ମନେ କରିବା ସଙ୍ଗେ ସଙ୍ଗେ ସେମାନଙ୍କର ସେବା କଲେ ରାଗ ଦୂର ହୁଏ। ପ୍ରକୃତରେ ପଦାର୍ଥ ଓ କ୍ରିୟା ସହିତ ଆମର ଆଦୌ ସମ୍ବନ୍ଧ ନାହିଁ। ଭଗବାନଙ୍କର କୌଣସି ପ୍ରୟୋଜନ ନଥିଲେ ମଧ୍ୟ ସେ କେବଳ ଆମ୍ଭମାନଙ୍କର କଲ୍ୟାଣ ନିମିତ୍ତ ଅବତାର ଗ୍ରହଣ କରନ୍ତି। ସେ ପ୍ରାଣୀମାନଙ୍କର ପରମ ସୁହୃଦ ଏବଂ ତାଙ୍କର ସମସ୍ତ କ୍ରିୟା ଜୀବଙ୍କ କଲ୍ୟାଣ ନିମନ୍ତେ ଉଦ୍ଦିଷ୍ଟ। ଭଗବାନଙ୍କର ଏହି ପରମ ସୁହୃଦ ଭାବ ଉପରେ ଦୃଢ଼ ବିଶ୍ୱାସ ହେଲେ ତାଙ୍କ ପ୍ରତି ଆକର୍ଷଣ ହୁଏ। ଭଗବାନଙ୍କ ପ୍ରତି ଆକର୍ଷଣ ହେଲେ ସଂସାରର ଆକର୍ଷଣ ସ୍ୱତଃ ନଷ୍ଟ ହୋଇଯାଏ। ବାଲ୍ୟାବସ୍ଥାରେ ବାଳକମାନଙ୍କର କାଚ ଓ ପଥର ପ୍ରତି ଆକର୍ଷଣ ଥାଏ ଏବଂ ତାକୁ ନେଇ ସେମାନେ ଖେଳନ୍ତି। ଖେଳିବା ବେଳେ ସେମାନେ ପରସ୍ପର ମଧ୍ୟରେ କାଚ ଓ ପଥର ପାଇଁ ଝଗଡ଼ା କରି ବସନ୍ତି। ଜଣେ କହେ ଏସବୁ ମୋର, ଅନ୍ୟ ଜଣେ କହେ ଏସବୁ ମୋର। ରାସ୍ତା କଡ଼ରେ ପଡ଼ିଥିବା ଅନାବଶ୍ୟକ କାଚ ପଥରରେ ସେମାନଙ୍କୁ ମହତ୍ତ୍ୱ ଦେଖାଯାଏ। ମାତ୍ର ସେମାନେ ବଡ଼ ହୋଇଗଲେ କାଚ ପଥରରୁ ସେମାନଙ୍କର ଆକର୍ଷଣ ଦୂର ହୋଇଯାଏ ଏବଂ ଟଙ୍କା ପଇସା ପ୍ରତି ଆକର୍ଷଣ ଜାତ ହୁଏ। ଟଙ୍କା ପଇସାରେ ଆକର୍ଷଣ ହେଲେ ସେମାନଙ୍କୁ କାଚ ପଥର ବା ଖେଳଣାରେ ମହତ୍ତ୍ୱ ଦେଖାଯାଏ ନାହିଁ। ସେହିପରି ମନୁଷ୍ୟର ପରମାତ୍ମାଙ୍କ ପ୍ରତି ଡୋରି ଲାଗିଗଲେ ତା ପାଇଁ ସାଂସାରିକ ଟଙ୍କା ପଇସା ଓ ସମସ୍ତ ପଦାର୍ଥ ଆକର୍ଷକ ହୋଇ ରହେ ନାହିଁ, ବରଂ ସେଗୁଡ଼ିକ ତୁଚ୍ଛ ହୋଇଯାଏ। ସଂସାର ପ୍ରତି ତା ଅନ୍ତରରେ ରହିଥିବା ଆକର୍ଷଣ ବା ରାଗ ନଷ୍ଟ ହୋଇଯାଏ। ରାଗ ନାଶ ହେବା ମାତ୍ରେ ଭୟ ଓ କ୍ରୋଧ ନଷ୍ଟ ହୋଇଯାଏ, କାରଣ ଏ ଦୁଇଟି କେବଳ ରାଗ ଉପରେ ହିଁ ଅବଲମ୍ବିତ। ମନ୍ମୟା, ଭଗବାନଙ୍କ ଜନ୍ମ ଓ କର୍ମର ଦିବ୍ୟତାକୁ ତତ୍ତ୍ୱତଃ ଜାଣିଗଲେ ମନୁଷ୍ୟର ଭଗବାନଙ୍କ ପ୍ରତି ପ୍ରୀତି ଜାତ ହୁଏ। ସେ ଭଗବାନଙ୍କର ଶରଣାପନ୍ନ ହୋଇଯାଏ ଏବଂ ଶରଣାପନ୍ନ ହେଲେ ସେ ନିଜେ ମନ୍ମୟା ଅର୍ଥାତ୍ ଭଗବନ୍ମୟ ହୋଇଯାଏ। ସାଂସାରିକ ଭୋଗରେ ଯେଉଁମାନଙ୍କର ଆକର୍ଷଣ ରହିଛି, ସେମାନେ ଭୋଗ କାମନାରେ ତନ୍ମୟ ହୋଇଯାଆନ୍ତି, କାମାତ୍ମାନଃ। ଏବଂ ଯେଉଁମାନଙ୍କର ଭଗବାନଙ୍କ ପ୍ରତି ଆକର୍ଷଣ ରହିଛି, ସେମାନେ ଭଗବାନଙ୍କଠାରେ ତନ୍ମୟ ହୋଇଯାଆନ୍ତି, ତନ୍ମୟଃ। ନାରଦ ଭକ୍ତି ସୂତ୍ର। ସେମାନେ ଅନବରତ ଭଗବାନଙ୍କଠାରେ ହିଁ ତଲ୍ଲୀନ ରହନ୍ତି। ସେମାନଙ୍କର ବିଚାର ଓ ଆଚରଣ ଆଦିରେ ଭଗବାନଙ୍କର ହିଁ ପ୍ରାଧାନ୍ୟ ଥାଏ। ପ୍ରେମର ଆଧିକ୍ୟ ହେତୁ ସେମାନେ ଭଗବତ ସ୍ୱରୂପ ହୋଇଯାଆନ୍ତି, ସତେ ଯେପରି ସେମାନଙ୍କର କୌଣସି ସ୍ୱତନ୍ତ୍ର ସତ୍ତା ନାହିଁ। ମାମୋପାଶ୍ରିତାଃ, ବିତ ରାଗ ଭୟ କ୍ରୋଧାରେ ସଂସାରରୁ ନିଜର ସମ୍ବନ୍ଧ ବିଚ୍ଛେଦ ହେବା କଥା ଏବଂ ମନ୍ମୟା ମାମ ଉପାଶ୍ରିତାରେ ଭଗବାନଙ୍କଠାରେ ତଲ୍ଲୀନ ହେବା କଥା କୁହାଯାଇଛି। କୌଣସି ଏକ ଆଶ୍ରୟ ବିନା ମନୁଷ୍ୟ ରହିପାରିବ ନାହିଁ। ଭଗବାନଙ୍କ ଅଂଶ ଜୀବ ଭଗବାନଙ୍କ ପ୍ରତି ବିମୁଖ ହୋଇ ସଂସାରର ଆଶ୍ରୟ ଗ୍ରହଣ କରେ, ମାତ୍ର ସେହି ଆଶ୍ରୟ ତିଷ୍ଠି ରହେ ନାହିଁ, ନଷ୍ଟ ହୋଇଯାଏ। ଧନାଦି ନାଶବାନ ପଦାର୍ଥର ଆଶ୍ରୟ ପତନକାରକ। କେବଳ ସେତିକି ନୁହେଁ, ଶୁଭକର୍ମ କରିବା ପାଇଁ ନିଶ୍ଚୟ କରୁଥିବା ବୁଦ୍ଧିର ଆଶ୍ରୟ, ଭଗବତ ପ୍ରାପ୍ତି ପାଇଁ କରୁଥିବା ସାଧନାର ଆଶ୍ରୟ ତଥା ଭୋଗ ଓ ସଂଗ୍ରହ ତ୍ୟାଗର ଆଶ୍ରୟ ନେଲେ ମଧ୍ୟ ଭଗବତ ପ୍ରାପ୍ତିରେ ବିଳମ୍ବ ହୁଏ। ଯେ ପର୍ଯ୍ୟନ୍ତ ଜୀବ ସ୍ୱୟଂ ଭଗବାନଙ୍କର ଆଶ୍ରିତ ହୁଏ ନାହିଁ, ସେ ପର୍ଯ୍ୟନ୍ତ ତାର ପରାଧୀନତା ଦୂର ହୁଏ ନାହିଁ।
ଏବଂ ସେ ଦୁଃଖ ପାଉଥାଏ। ସାଂସାରିକ ଜୀବନରେ ମନୁଷ୍ୟର ଆକର୍ଷଣ ଓ ଆଶ୍ରୟ ଭିନ୍ନ ଭିନ୍ନ କ୍ଷେତ୍ରରେ ହୁଏ। ଉଦାହରଣ ସ୍ୱରୂପ, ମନୁଷ୍ୟର ସ୍ତ୍ରୀ, ପୁତ୍ର ଆଦିଙ୍କ ପ୍ରତି ଆକର୍ଷଣ ଥାଏ, ମାତ୍ର ସେ ଆଶ୍ରୟ ନିଏ ବଡ଼ମାନଙ୍କର। ପରନ୍ତୁ ଭଗବାନଙ୍କ ପ୍ରତି ତନ୍ମୟ ହୋଇଥିବା ମନୁଷ୍ୟର ଆକର୍ଷଣ ଓ ଆଶ୍ରୟ ଉଭୟ ଭଗବାନ ହିଁ ହୋଇଥାନ୍ତି, କାରଣ ଏକମାତ୍ର ଭଗବାନ ହିଁ ତା ପାଇଁ ସବୁଠୁ ପ୍ରିୟ ଓ ସବୁଠୁ ବଡ଼। ବହବ ଜ୍ଞାନ ତପସା ପୂତା ମଭାବମାଗତାଃ। ଯଦ୍ୟପି ଜ୍ଞାନ ଯୋଗରେ ସାଂଖ୍ୟ ନିଷ୍ଠା ଦ୍ୱାରା ମଧ୍ୟ ମନୁଷ୍ୟ ପବିତ୍ର ହୋଇଯାଏ, ତଥାପି ଏଠାରେ ଭଗବାନଙ୍କ ଜନ୍ମ ଓ କର୍ମର ଦିବ୍ୟତାକୁ ତତ୍ତ୍ୱତଃ ଜାଣିବାକୁ ଜ୍ଞାନ କୁହାଯାଇଛି। ସେହି ଜ୍ଞାନ ସାହାଯ୍ୟରେ ମନୁଷ୍ୟ ପବିତ୍ର ହୋଇଯାଏ, କାରଣ ଭଗବାନ ଅତୀବ ପବିତ୍ର। ପବିତ୍ରାଣାମ ପବିତ୍ରମ ଚ। ଭଗବାନଙ୍କ ଅଂଶ ହୋଇଥିବାରୁ ଜୀବଠାରେ ମଧ୍ୟ ସ୍ୱତଃ ଓ ସ୍ୱାଭାବିକ ପବିତ୍ରତା ବିଦ୍ୟମାନ। ଚେତନ ଅମଲ ସହଜ ସୁଖ ରାଶି। ନାଶବାନ ପଦାର୍ଥ ଗୁଡ଼ିକୁ ମହତ୍ତ୍ୱ ଦେବାରୁ, ସେଗୁଡ଼ିକୁ ଆପଣାର କରିବାରୁ ଜୀବ ଅପବିତ୍ର ହୋଇଯାଏ, କାରଣ ନାଶବାନ ପଦାର୍ଥର ମମତା ହିଁ ମଳ, ଅପବିତ୍ରତା। ଭଗବାନଙ୍କ ଜନ୍ମ ଓ କର୍ମର ତତ୍ତ୍ୱ ଜାଣିବା ଦ୍ୱାରା ଯେତେବେଳେ ନାଶବାନ ପଦାର୍ଥର ଆକର୍ଷଣ ଓ ମମତା ନଷ୍ଟ ହୋଇଯାଏ, ସେତେବେଳେ ସମସ୍ତ ମଳିନତା ଦୂର ହୋଇଯାଏ ଏବଂ ଜୀବ ପରମ ପବିତ୍ର ହୋଇଯାଏ। କର୍ମଯୋଗ ପ୍ରସଙ୍ଗ ଚାଲିଥିବାରୁ ଉପର୍ଯ୍ୟୁକ୍ତ ପଦରେ ବ୍ୟବହୃତ ଜ୍ଞାନ ଶବ୍ଦଟି କର୍ମଯୋଗର ଜ୍ଞାନ ଅର୍ଥରେ ମଧ୍ୟ ଗ୍ରହଣୀୟ। ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ପଦ, ଯୋଗ୍ୟତା, ଅଧିକାର, ଧନ, ଜମିବାଡ଼ି ଇତ୍ୟାଦି ପ୍ରାପ୍ତ ବସ୍ତୁଗୁଡ଼ିକ ସଂସାରର ଓ ସଂସାର ପାଇଁ ଉଦ୍ଦିଷ୍ଟ। ତାହା ନିଜର ନୁହେଁ କି ନିଜ ପାଇଁ ନୁହେଁ। ଏହା ହିଁ କର୍ମଯୋଗର ଜ୍ଞାନ। ସ୍ୱୟଂ ନିତ୍ୟ ହୋଇଥିବାରୁ ତା ସହିତ ଏହି ଅନିତ୍ୟ ବସ୍ତୁଗୁଡ଼ିକ ତିଷ୍ଠି ରହିବ କିପରି ଓ ସେଗୁଡ଼ିକ ତାର କାମରେ ଆସିବ କିପରି? ଶରୀରାଦି ବସ୍ତୁଗୁଡ଼ିକ ଜନ୍ମ ପୂର୍ବରୁ ଆମ ସଙ୍ଗରେ ନଥିଲା, ମୃତ୍ୟୁ ପରେ ବି ରହିବ ନାହିଁ ତଥା ଏବେ ମଧ୍ୟ ଆମଠାରୁ ତାର ସମ୍ବନ୍ଧ ପ୍ରତିକ୍ଷଣ ବିଚ୍ଛିନ୍ନ ହେଉଛି। ଏହି ପ୍ରାପ୍ତ ବସ୍ତୁଗୁଡ଼ିକୁ ସଦୁପଯୋଗ କରିବାର ଅଧିକାର ରହିଛି, ନିଜର ମାନିବାର ଅଧିକାର ନାହିଁ। ଏ ବସ୍ତୁଗୁଡ଼ିକ ସଂସାରର ହୋଇଥିବାରୁ ଏଗୁଡ଼ିକୁ ସଂସାର ସେବାରେ ବିନିଯୋଗ କରିବା ଉଚିତ। ଏହା ହେଉଛି ସେଗୁଡ଼ିକର ସଦୁପଯୋଗ। ସେଗୁଡ଼ିକୁ ନିଜର ଓ ନିଜ ପାଇଁ ମନେ କରିବା ହିଁ ପ୍ରକୃତରେ ବନ୍ଧନ ବା ଅପବିତ୍ରତା। ଏହି ପ୍ରକାରେ ନାଶବାନ ବସ୍ତୁଗୁଡ଼ିକୁ ନିଜର ଓ ନିଜ ପାଇଁ ସ୍ୱୀକାର ନ କରିବା ହିଁ ଜ୍ଞାନ ତପ। ଏହା ସାହାଯ୍ୟରେ ମନୁଷ୍ୟ ପରମ ପବିତ୍ର ହୋଇଯାଏ। ଯେତେ ସବୁ ତପ ଅଛି, ସବୁଠାରୁ ଜ୍ଞାନ ତପ ହେଉଛି ଶ୍ରେଷ୍ଠ। ଏହି ଜ୍ଞାନ ତପ ସାହାଯ୍ୟରେ ଜଡ଼ ସହିତ ସ୍ୱୀକାର କରାଯାଇଥିବା ସମ୍ବନ୍ଧ ଛିନ୍ନ ହୋଇଯାଏ। ମନୁଷ୍ୟ ଜଡ଼ ସହିତ ସମ୍ବନ୍ଧ ସ୍ୱୀକାର କରୁଥିବା ଯାଏ ଜ୍ଞାନ ତପ ସାହାଯ୍ୟରେ ଜଡ଼ରୁ ସମ୍ବନ୍ଧ ଛିନ୍ନ କଲେ ସେ ଯେତେ ପବିତ୍ର ହୁଏ, ଅନ୍ୟ ତପସ୍ୟା ଦ୍ୱାରା ସେତେ ପବିତ୍ର ହୁଏ ନାହିଁ। ଏହି ଜ୍ଞାନ ତପ ସାହାଯ୍ୟରେ ପବିତ୍ର ହୋଇ ମନୁଷ୍ୟ ଭଗବାନଙ୍କ ଭାବ ସତ୍ତାକୁ ଅର୍ଥାତ୍ ସଚ୍ଚିଦାନନ୍ଦ ଘନ ପରମାତ୍ମାଙ୍କୁ ପ୍ରାପ୍ତ ହୁଏ। ତାତ୍ପର୍ଯ୍ୟ ହେଲା, ଭଗବାନ ଯେପରି ନିରନ୍ତର ରହନ୍ତି, ସେ ମଧ୍ୟ ସେହିପରି ତାଙ୍କଠାରେ ନିରନ୍ତର ରହେ। ଯେପରି ଭଗବାନ ନିର୍ଲିପ୍ତ ଓ ନିର୍ବିକାର ରହନ୍ତି, ସେ ମଧ୍ୟ ସେହିପରି ନିର୍ଲିପ୍ତ ଓ ନିର୍ବିକାର ରହେ। ଯେପରି ଭଗବାନଙ୍କ ପାଇଁ କିଛି କରିବା ବାକି ନଥାଏ, ସେହିପରି ତା ପାଇଁ ମଧ୍ୟ କିଛି କରିବା ବାକି ରହେ ନାହିଁ। ଜ୍ଞାନ ମାର୍ଗ ଦ୍ୱାରା ମଧ୍ୟ ମନୁଷ୍ୟ ଭଗବାନଙ୍କୁ ପ୍ରାପ୍ତ ହୁଏ। ଆଗରୁ ମଧ୍ୟ ଅନେକ ଭକ୍ତ ଜ୍ଞାନତପ ଦ୍ୱାରା ପବିତ୍ର ହୋଇ ଭଗବାନଙ୍କୁ ପ୍ରାପ୍ତ ହୋଇଛନ୍ତି। ଏଣୁ ସାଧକ ଏବେ ହିଁ ଜ୍ଞାନତପ ଦ୍ୱାରା ପବିତ୍ର ହୋଇ ଭଗବାନଙ୍କୁ ପ୍ରାପ୍ତ କରିନେବା ଉଚିତ। ଭଗବାନଙ୍କୁ ପ୍ରାପ୍ତ କରିବାରେ ସମସ୍ତେ ସ୍ୱତନ୍ତ୍ର, କେହି ପରତନ୍ତ୍ର ନୁହନ୍ତି, କାରଣ ମନୁଷ୍ୟ ଶରୀର କେବଳ ଭଗବତ ପ୍ରାପ୍ତି ନିମନ୍ତେ ଉଦ୍ଦିଷ୍ଟ। ଜନ୍ମର ଦିବ୍ୟତାର ବର୍ଣ୍ଣନା ସମାପ୍ତ କରି ଏବେ କର୍ମର ଦିବ୍ୟତା ବିଷୟରେ ବର୍ଣ୍ଣନା ଆରମ୍ଭ କରୁଛନ୍ତି। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂସ୍ତଥୈବ ଭଜାମ୍ୟହम्। ମମ ବର୍ମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶ। ହେ ପୃଥାନନ୍ଦନ, ଯେଉଁ ଭକ୍ତମାନେ ଯେପରି ମୋର ଶରଣାପନ୍ନ ହୁଅନ୍ତି, ମୁଁ ସେମାନଙ୍କୁ ସେହିପରି ଆଶ୍ରୟ ଦିଏ, କାରଣ ସମସ୍ତ ମନୁଷ୍ୟ ସର୍ବଭାବରେ ମୋର ମାର୍ଗ ଅନୁସରଣ କରନ୍ତି। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂସ୍ତଥୈବ ଭଜାମ୍ୟହମ୍। ଭକ୍ତ ଯେଉଁ ଭାବ ରଖି, ଯେଉଁ ସମ୍ବନ୍ଧ ସ୍ୱୀକାର କରି ଯେପରି ଭଗବାନଙ୍କର ଶରଣାପନ୍ନ ହୁଏ, ଭଗବାନ ମଧ୍ୟ ତାକୁ ସେହି ଭାବରେ, ସେହି ସମ୍ବନ୍ଧରେ ଓ ସେପରି ଆଶ୍ରୟ ଦିଅନ୍ତି। ଭକ୍ତ ଭଗବାନଙ୍କୁ ନିଜର ଗୁରୁ ବୋଲି ଭାବିଲେ ସେ ଶ୍ରେଷ୍ଠ ଗୁରୁ।
ଶିଷ୍ୟ ମନେ କଲେ ଶ୍ରେଷ୍ଠ ଶିଷ୍ୟ, ପିତାମାତା ମନେ କଲେ ଶ୍ରେଷ୍ଠ ପିତାମାତା, ପୁତ୍ର ମନେ କଲେ ଶ୍ରେଷ୍ଠ ପୁତ୍ର, ଭାଇ ମନେ କଲେ ଶ୍ରେଷ୍ଠ ଭାଇ, ସଖା ମନେ କଲେ ଶ୍ରେଷ୍ଠ ସଖା ଓ ଚାକର ମନେ କଲେ ଶ୍ରେଷ୍ଠ ଚାକର ମଧ୍ୟ ହୋଇଯାଆନ୍ତି। ଭକ୍ତ ଯଦି ଭଗବାନଙ୍କ ବିରହରେ ବ୍ୟାକୁଳ ହୋଇପଡ଼େ, ଭଗବାନ ମଧ୍ୟ ଭକ୍ତ ବିନା ବ୍ୟାକୁଳ ହୋଇ ଉଠନ୍ତି। ଅର୍ଜୁନଙ୍କର ଭଗବାନଙ୍କ ପ୍ରତି ସଖା ଭାବ ଥିଲା ଏବଂ ସେ ତାଙ୍କୁ ନିଜର ସାରଥି କରିବାକୁ ଚାହୁଁଥିଲେ। ତେଣୁ ଭଗବାନ ସଖା ଭାବରେ ତାଙ୍କର ସାରଥି ହେଲେ। ବିଶ୍ୱାମିତ୍ର ଋଷି ଭଗବାନ ରାମଚନ୍ଦ୍ରଙ୍କୁ ନିଜର ଶିଷ୍ୟ ମନେ କରୁଥିଲେ, ତେଣୁ ଭଗବାନ ତାଙ୍କର ଶିଷ୍ୟ ହେଲେ। ଏହିପରି ଭଗବାନ ଭକ୍ତଙ୍କର ଯେପରି ଶ୍ରଦ୍ଧା ବିଶ୍ୱାସ ଦେଖନ୍ତି, ସେ ସେହିପରି ହୋଇଯାଆନ୍ତି। ଏହା ତାଙ୍କର ସ୍ୱଭାବ। ଅଖିଳ ବ୍ରହ୍ମାଣ୍ଡପତି ଭଗବାନ ମଧ୍ୟ ନିଜ ଦ୍ୱାରା ସୃଷ୍ଟି ମନୁଷ୍ୟଙ୍କର ଭାବନା ଅନୁସାରେ ବ୍ୟବହାର କରନ୍ତି। ସତରେ ଏହା ତାଙ୍କର କେତେ ଅସାମାନ୍ୟ ଉଦାରତା, ଦୟାଳୁତା ଓ ଆତ୍ମୀୟତା। ଏହି ପ୍ରକରଣରୁ ପ୍ରମାଣିତ ହେଉଛି ଯେ ଭଗବାନ ବିଶେଷ ଭାବରେ ଭକ୍ତମାନଙ୍କ ପାଇଁ ହିଁ ଅବତୀର୍ଣ୍ଣ ହୁଅନ୍ତି। ଭକ୍ତଗଣ ଯେଉଁ ଭାବନା ରଖି ଯେଉଁ ରୂପରେ ଭଗବାନଙ୍କ ସେବା ପୂଜା କରିବାକୁ ଇଚ୍ଛା କରନ୍ତି, ସେମାନଙ୍କ ପାଇଁ ଭଗବାନଙ୍କୁ ସେହି ରୂପରେ ଅବତାର ଗ୍ରହଣ କରିବାକୁ ପଡ଼େ। ଉପନିଷଦରେ ବର୍ଣ୍ଣିତ ଅଛି, ଏକାକୀ ନ ରମତେ, ଅର୍ଥାତ୍ ଏକୁଟିଆ ଭଗବାନଙ୍କ ମନ ଲାଗିଲା ନାହିଁ, ତେଣୁ ସେ ନିଜେ ଅନେକ ରୂପରେ ପ୍ରକଟ ହୋଇ ଖେଳ ଖେଳିଲେ। ଭକ୍ତଗଣଙ୍କ ମନରେ ଯଦି ଭଗବାନଙ୍କ ସହିତ ଖେଳିବା ପାଇଁ ଲାଳସା ଜାଗି ଉଠେ, ତାହେଲେ ଭଗବାନ ସେମାନଙ୍କ ସହିତ ଖେଳିବା ନିମନ୍ତେ ଆବିର୍ଭୂତ ହୁଅନ୍ତି। ଯଦି ଭକ୍ତ ଭଗବାନଙ୍କ ବିରହରେ ରହିପାରନ୍ତି ନାହିଁ, ତେବେ ଭଗବାନ ମଧ୍ୟ ଭକ୍ତଙ୍କ ବିନା ରହିପାରନ୍ତି ନାହିଁ। ଏଠାରେ ପ୍ରଯୁକ୍ତ ପ୍ରକାରବାଚକ ଯଥା ଓ ତଥା ପଦର ଅଭିପ୍ରାୟ ସମ୍ବନ୍ଧ ଭାବ ଓ ଉତ୍କଣ୍ଠା ବୋଲି ବୁଝିବାକୁ ହେବ। ଭକ୍ତ ଓ ଭଗବାନଙ୍କର ଅନେକ ସାମଞ୍ଜସ୍ୟ ଥିଲେ ମଧ୍ୟ ଏ ଦୁହିଁଙ୍କ ମଧ୍ୟରେ ବହୁତ ପାର୍ଥକ୍ୟ ରହିଛି। ତାହା ହେଲା, ଭଗବାନ ଭକ୍ତଙ୍କ ପ୍ରଣାଳୀରେ ଚାଲନ୍ତି ନାହିଁ, ବରଂ ନିଜ ପ୍ରଣାଳୀ ଶକ୍ତି ଅନୁସାରେ ଚାଲନ୍ତି। ଭଗବାନ ସର୍ବତ୍ର ବିଦ୍ୟମାନ, ସର୍ବସମର୍ଥ, ସର୍ବଜ୍ଞ, ପରମ ସୁହୃଦ ଓ ସତ୍ୟ ସଂକଳ୍ପ। ଭକ୍ତ କେବଳ ନିଜର ପୂର୍ଣ୍ଣ ଶକ୍ତି ଲଗାଇଦେଲେ ଭଗବାନ ମଧ୍ୟ ନିଜର ପୂର୍ଣ୍ଣ ଶକ୍ତି ଦ୍ୱାରା ତାକୁ ପ୍ରାପ୍ତ ହୁଅନ୍ତି। ସାଧକ ନିଜେ ହିଁ ଭଗବତ ପ୍ରାପ୍ତିରେ ପ୍ରତିବନ୍ଧକ ସୃଷ୍ଟି କରେ, କାରଣ ଭଗବତ ପ୍ରାପ୍ତି ନିମନ୍ତେ ଲବ୍ଧ ବୁଦ୍ଧି, ସାମଗ୍ରୀ, ସମୟ ଓ ସାମର୍ଥ୍ୟକୁ ନିଜର ମନେକରି ସେ ତାକୁ ପୂର୍ଣ୍ଣ ରୂପେ ବିନିଯୋଗ କରେ ନାହିଁ, ବରଂ ନିଜ ପାଖରେ ବଞ୍ଚାଇ ରଖେ। ଯଦି ସେ ସେଗୁଡ଼ିକୁ ନିଜର ମନେ ନ କରି ପୂର୍ଣ୍ଣ ଭାବେ ବିନିଯୋଗ କରିଦେବ, ତେବେ ତାକୁ ଅତି ଶୀଘ୍ର ଭଗବତ ପ୍ରାପ୍ତି ହୋଇଯିବ। ବୁଦ୍ଧି ଓ ସାମଗ୍ରୀ ଇତ୍ୟାଦି ତାର ନିଜର ନୁହେଁ, ତାହା ଭଗବାନଙ୍କ ଠାରୁ ମିଳିଛି ଓ ଭଗବାନଙ୍କର। ଏଣୁ ସେଗୁଡ଼ିକୁ ନିଜର ଭାବିବା ହିଁ ମୁଖ୍ୟ ପ୍ରତିବନ୍ଧକ। ସାଧକ ନିଜେ ମଧ୍ୟ ଭଗବାନଙ୍କର ଅଂଶ। ସେ ନିଜେ ନିଜକୁ ଭଗବାନଙ୍କ ଠାରୁ ପୃଥକ ବୋଲି ଧାରଣା କରିଛି, ଭଗବାନ କରିନାହାନ୍ତି। ଭକ୍ତି କର୍ମଜନିତ ନୁହେଁ, ଅର୍ଥାତ୍ କୌଣସି ସାଧନାର ଫଳ ନୁହେଁ। ଭଗବାନଙ୍କର ଶରଣାଗତକୁ ସ୍ୱତଃ ଭକ୍ତି ପ୍ରାପ୍ତ ହୁଏ। ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ମାଧୁର୍ଯ୍ୟ ଇତ୍ୟାଦି ଭାବ ମଧ୍ୟରେ ଶରଣାଗତି ଭାବ ସର୍ବୋତ୍ତମ। ଏଠାରେ ଭଗବାନ ସତେ ଯେପରି କହୁଛନ୍ତି, ତୁମେ ନିଜର ସର୍ବସ୍ୱ ମୋତେ ଅର୍ପଣ କରିଦେଲେ ମୁଁ ମଧ୍ୟ ନିଜର ସର୍ବସ୍ୱ ତୁମକୁ ଅର୍ପଣ କରିଦେବି, ଏବଂ ତୁମେ ନିଜକୁ ମୋତେ ଅର୍ପଣ କରିଦେଲେ ମୁଁ ମଧ୍ୟ ନିଜକୁ ତୁମ ନିକଟରେ ଅର୍ପଣ କରିଦେବି। ସତରେ ଏହା ଭଗବତ ପ୍ରାପ୍ତିର କେତେ ସହଜ ଓ ଶସ୍ତା ସଉଦା। ନିଜକୁ ଭଗବତ ଚରଣରେ ଅର୍ପଣ କରିବା ପରେ ଭଗବାନ ଭକ୍ତର ପୂର୍ବ ତ୍ରୁଟିଗୁଡ଼ିକୁ ସ୍ମରଣ ମଧ୍ୟ କରନ୍ତି ନାହିଁ। ସେ ସାଧକ ହୃଦୟର ବର୍ତ୍ତମାନର ଦୃଢ଼ ଭାବକୁ ହିଁ ଦେଖନ୍ତି। ଦ୍ୱୈତ ଅଦ୍ୱୈତ, ସଗୁଣ ନିର୍ଗୁଣ, ସାଯୁଜ୍ୟ ସାମୀପ୍ୟ ଇତ୍ୟାଦି ଶାସ୍ତ୍ରୀୟ ବିଷୟ ବର୍ଣ୍ଣନା କରାଯାଇ ନାହିଁ। କେବଳ ଭଗବାନଙ୍କ ପ୍ରତି ଆତ୍ମୀୟତାର ବର୍ଣ୍ଣନା ଏଠାରେ କରାଯାଇଛି। ନବମ ଶ୍ଲୋକରେ ଭଗବାନଙ୍କ ଜନ୍ମ ଓ କର୍ମର ଦିବ୍ୟତା ଜାଣିବା ଦ୍ୱାରା ଭଗବତ ପ୍ରାପ୍ତି ହେବା କଥା ବର୍ଣ୍ଣନା କରାଯାଇଥିବା ପରି ଏଠାରେ ଆତ୍ମୀୟତା ଦ୍ୱାରା ଭଗବତ ପ୍ରାପ୍ତିର ଉଲ୍ଲେଖ କରାଯାଇଛି। କେବଳ ଭଗବାନ ହିଁ ମୋର ଏବଂ ମୁଁ ଭଗବାନଙ୍କର, ଅନ୍ୟ କେହି ମୋର ନୁହେଁ କି ମୁଁ ଅନ୍ୟ କାହାରି ନୁହେଁ। ଏହି ଭାବରେ ଭଗବାନଙ୍କ ପ୍ରତି ଆତ୍ମୀୟତା ସ୍ୱୀକାର କଲେ ଅତି ଶୀଘ୍ର ଓ ସହଜରେ ଭଗବତ ପ୍ରାପ୍ତି ହୁଏ। ବୁଝି ହେଉ ବା ନ ହେଉ, ସାଧକ କେବଳ ଭଗବାନଙ୍କ ସହିତ ଆତ୍ମୀୟତା କରିବା ଉଚିତ, ଯାହାକି ବାସ୍ତବ। ସ୍ୱୀକାର କରିନେଲେ ଯଦି ସଂସାରର ମିଥ୍ୟା ସମ୍ବନ୍ଧ ମଧ୍ୟ ସତ୍ୟ ଭଳି ପ୍ରତୀତ ହୁଏ, ତେବେ ଭଗବାନଙ୍କ ସହିତ ଅନାଦି କାଳରୁ ଥିବା ବାସ୍ତବ ସମ୍ବନ୍ଧ ଅନୁଭବ ହେବ ନାହିଁ କାହିଁକି? ଅବଶ୍ୟ ଅନୁଭବ ହେବ। ସନ୍ଦେହ, ଯିଏ ଭଗବାନଙ୍କୁ ଯେଉଁ ଭାବରେ ସ୍ୱୀକାର କରେ, ଭଗବାନ ମଧ୍ୟ ତା ସହିତ ସେହିପରି ବ୍ୟବହାର କରନ୍ତି। ତେବେ ଯଦି କେହି ଭଗବାନଙ୍କୁ ଦ୍ୱେଷ, ଶତ୍ରୁତା ଇତ୍ୟାଦି ଭାବରେ ସ୍ୱୀକାର କରେ, ତେବେ ଭଗବାନ କ'ଣ ତା ସହିତ ସେହିପରି ଭାବରେ ବ୍ୟବହାର କରିବେ? ସମାଧାନ, ଏଠାରେ ପ୍ରପଦ୍ୟନ୍ତେ ପଦରେ ଭଗବାନଙ୍କ ପ୍ରପତ୍ତି ଅର୍ଥାତ୍ ଶରଣାଗତି ବିଷୟରେ କୁହାଯାଇଛି। ଏହା ଦ୍ୱେଷ, ଶତ୍ରୁତା ଇତ୍ୟାଦିର ବିଷୟ ନୁହେଁ। ତେଣୁ ଏ ବିଷୟରେ ସନ୍ଦେହର ସ୍ଥାନ ନାହିଁ। ତଥାପି ଏ ବିଷୟରେ ଟିକିଏ ବିଚାର କରାଯାଉ। ଭଗବାନ ସ୍ୱୀକାର କରିବାର ଅର୍ଥ ହେଲା କଲ୍ୟାଣ କରିବା। ଯିଏ ଭଗବାନଙ୍କୁ ଯେଉଁ ଭାବରେ ସ୍ୱୀକାର କରେ, ଭଗବାନ ତା ସହିତ ସେହିପରି ବ୍ୟବହାର କରି ପରିଶେଷରେ ତାର କଲ୍ୟାଣ କରନ୍ତି। ଭଗବାନ ପ୍ରତ୍ୟେକ ପ୍ରାଣୀଙ୍କର ପରମ ସୁହୃଦ। ତେଣୁ ତାହା ଯାହା ପାଇଁ ଯେଉଁ କଥା ହିତକର, ଭଗବାନ ତା ପାଇଁ ସେହିପରି ବ୍ୟବସ୍ଥା କରନ୍ତି। ଶତ୍ରୁତା ଓ ଦ୍ୱେଷ ଭାବ ରଖୁଥିବା ମନୁଷ୍ୟଙ୍କର ଯେପରି କଲ୍ୟାଣ ହେବ, ଭଗବାନ ସେହିପରି କରନ୍ତି। ଶତ୍ରୁତା ଓ ଦ୍ୱେଷ ଭାବ ରଖୁଥିବା ମନୁଷ୍ୟ ଭଗବାନଙ୍କର କ'ଣ ବା କ୍ଷତି କରି ପକାଇବେ? ରାମଚନ୍ଦ୍ର ଅଙ୍ଗଦକୁ ରାବଣ ଦରବାରକୁ ପଠାଇବା ବେଳେ ରାମଚନ୍ଦ୍ର କହିଲେ, ଯେଉଁଥିରେ ଆମର କାର୍ଯ୍ୟ ହାସଲ ହେବ ଓ ରାବଣର ମଧ୍ୟ ହିତ ହେବ, ତାକୁ ସେହି କଥା କହିବ। ଭଗବାନଙ୍କ ସୁହୃଦ ଭାବ କଥା କ'ଣ କହିବା? ଏପରିକି ଭକ୍ତମାନେ ମଧ୍ୟ ପ୍ରାଣୀଙ୍କର ସୁହୃଦ ଅଟନ୍ତି। ସୁହୃଦ ସର୍ବଦେହିନାମ। ଯଦି ଭକ୍ତଙ୍କ ଦ୍ୱାରା ମଧ୍ୟ କାହାର ତିଳେ ମାତ୍ର ବି ଅହିତ ହୁଏ ନାହିଁ, ତେବେ ଭଗବାନଙ୍କ ଦ୍ୱାରା କାହାର ଅହିତ ହେବ କିପରି? ଭଗବାନଙ୍କ ସହିତ ଯେପରି ଭାବ ରଖି ସମ୍ବନ୍ଧ ସ୍ୱୀକାର କରାଯାଉନା କାହିଁକି, ତାହା ଅବଶ୍ୟ କଲ୍ୟାଣକାରକ ହୁଏ। କାରଣ ଭଗବାନ ପରମ ଦୟାଳୁ, ପରମ ସୁହୃଦ ଓ ଚିନ୍ମୟ। ବୈଶାଖ ମାସରେ ଗଙ୍ଗା ସ୍ନାନ କରାଯାଉ ବା ମାଘ ମାସରେ କରାଯାଉ, ଉଭୟର ଫଳ ସମାନ। ମାତ୍ର ବୈଶାଖ ସ୍ନାନ ଭଳି ମାଘ ସ୍ନାନରେ ସୁଖ ମିଳେ ନାହିଁ। ସେହିପରି ଭକ୍ତି ଓ ପ୍ରେମ ସହକାରେ ଭଗବାନଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିଥିବା ବ୍ୟକ୍ତିକୁ ଯେପରି ଆନନ୍ଦ ମିଳେ, ସେପରି ଆନନ୍ଦ ଶତ୍ରୁତା ଓ ଦ୍ୱେଷ ଭାବ ପୂର୍ବକ ସମ୍ବନ୍ଧ ସ୍ୱୀକାର କରୁଥିବା ବ୍ୟକ୍ତିକୁ ମିଳେ ନାହିଁ। ମମ ବର୍ତ୍ତମାନ ବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶ। ଶ୍ରେଷ୍ଠ ପୁରୁଷ ଯେପରି ଆଚରଣ କରନ୍ତି, ଅନ୍ୟମାନେ ମଧ୍ୟ ତାହାର ଅନୁକରଣ କରନ୍ତି। ଭଗବାନ ସର୍ବଶ୍ରେଷ୍ଠ, ତେଣୁ ସମସ୍ତେ ତାଙ୍କର ମାର୍ଗ ଅନୁସରଣ କରନ୍ତି। ତୃତୀୟ ଅଧ୍ୟାୟର 23 ଶ୍ଲୋକର ଉତ୍ତରାର୍ଦ୍ଧରେ ମଧ୍ୟ ଏହି କଥା କୁହାଯାଇଛି। ସାଧକ ଭଗବାନଙ୍କ ସହିତ ଯେପରି ସମ୍ବନ୍ଧ ସ୍ୱୀକାର କରେ, ଭଗବାନ ମଧ୍ୟ ତା ସହିତ ସେହିପରି ସମ୍ବନ୍ଧ କରିବା ପାଇଁ ପ୍ରସ୍ତୁତ ରହିଥାନ୍ତି। ମହାରାଜା ଦଶରଥ ଭଗବାନ ରାମଚନ୍ଦ୍ରଙ୍କୁ ପୁତ୍ର ଭାବରେ ସ୍ୱୀକାର କରିଥିଲେ। ତେଣୁ ଭଗବାନ ତାଙ୍କର ଉତ୍ତମ ପୁତ୍ର ହୋଇଗଲେ ଏବଂ ସର୍ବସମର୍ଥ ହୋଇଥିଲେ ମଧ୍ୟ ପିତା ଦଶରଥଙ୍କ ବଚନ ଉଲ୍ଲଂଘନ କରିବାରେ ନିଜକୁ ଅସମର୍ଥ ମନେ କରୁଥିଲେ। ଏହିଭଳି ଆଚରଣ କରି ଭଗବାନ ଏହି ରହସ୍ୟ ପ୍ରକାଶ କରୁଛନ୍ତି ଯେ ଯଦି ସଂସାରରେ ସମ୍ବନ୍ଧ ଦୃଷ୍ଟିରୁ ତୁମର କାହା ପ୍ରତି ସ୍ନେହ ରହିଛି, ତେବେ ସେହି ସମ୍ବନ୍ଧ ତୁମେ ମୋ ସହିତ ସ୍ୱୀକାର କର। ମା ପ୍ରତି ସ୍ନେହ ଥିଲେ ମୋତେ ନିଜର ମା ବୋଲି ସ୍ୱୀକାର କର। ପିତାଙ୍କ ପ୍ରତି ସ୍ନେହ ଥିଲେ ମୋତେ ନିଜର ପିତା ମନେ କର। ପୁତ୍ର ପ୍ରତି ସ୍ନେହ ଥିଲେ ମୋତେ ନିଜର ପୁତ୍ର ଭାବେ ସ୍ୱୀକାର କର। ଏପରି ସ୍ୱୀକାର କଲେ ମୋ ପ୍ରତି ବାସ୍ତବ ସ୍ନେହ ଜାଗି ଉଠିବ ଏବଂ ମୁଁ ସହଜରେ ପ୍ରାପ୍ତ ହୋଇଯିବି। ଦ୍ୱିତୀୟତଃ, ଭଗବାନ ନିଜର ଆଚରଣ ଦ୍ୱାରା ଶିକ୍ଷା ଦେଉଛନ୍ତି ଯେ ମୋ ସହିତ ସମ୍ବନ୍ଧ ସ୍ୱୀକାର କରୁଥିବା ବ୍ୟକ୍ତି ସହିତ ମୁଁ ଯେପରି ଯଥାଯୋଗ୍ୟ ବ୍ୟବହାର କରେ, ତୁମେ ସେହିପରି ତୁମ ସହିତ ସମ୍ବନ୍ଧ ସ୍ୱୀକାର କରୁଥିବା ବ୍ୟକ୍ତି ପାଇଁ ସେହିପରି ହୋଇଯାଅ। ଯଥା ପିତା ମାତାଙ୍କ ପାଇଁ ସୁପୁତ୍ର ହୁଅ, ପତ୍ନୀ ପାଇଁ ସୁଯୋଗ୍ୟ ପତି ହୁଅ, ଭଉଣୀ ପାଇଁ ଶ୍ରେଷ୍ଠ ଭାଇ ହୁଅ ଇତ୍ୟାଦି। କିନ୍ତୁ ପ୍ରତିବଦଳରେ ସେମାନଙ୍କଠାରୁ କିଛି ଆଶା ରଖ ନାହିଁ। କିଛି ପାଇବା ଆଶାରେ ପିତାମାତାଙ୍କୁ ନିଜର ନ ଭାବି କେବଳ ସେବା କରିବା ପାଇଁ ନିଜର ଭାବ। ଏକଥା ସ୍ୱୀକାର କରିବା ହିଁ ଭଗବାନଙ୍କ ମାର୍ଗ ଅନୁସରଣ କରିବା। ନିରଭିମାନ ହୋଇ ନିସ୍ୱାର୍ଥ ଭାବରେ ଅନ୍ୟମାନଙ୍କର ସେବା କଲେ ଅତି ଶୀଘ୍ର ଅନ୍ୟମାନଙ୍କଠାରୁ ମମତା ତୁଟିଯାଏ ଏବଂ ଭଗବାନଙ୍କ ପ୍ରତି ପ୍ରେମ ଜାଗ୍ରତ ହୁଏ। ଫଳରେ ଭଗବାନ ପ୍ରାପ୍ତ ହୁଅନ୍ତି। ବିଶେଷ କଥନ: ନିରହଙ୍କାର ପୂର୍ବକ ନିସ୍ୱାର୍ଥ ଭାବରେ ଯାହା ପ୍ରତି ପ୍ରେମ କରାଗଲେ ବି ତାହା ସ୍ୱତଃ ପ୍ରେମମୟ ଭଗବାନଙ୍କ ପ୍ରତି ସମର୍ପିତ ହୋଇଯାଏ। ନିଜର ଅହଙ୍କାର ଓ ସ୍ୱାର୍ଥ ଭାବନା ହିଁ ଭଗବତ ପ୍ରେମରେ ପ୍ରତିବନ୍ଧକ ସୃଷ୍ଟି କରେ। ଏଥିପାଇଁ ମନୁଷ୍ୟର ପ୍ରେମ ଭାବ ସୀମିତ ହୋଇଯାଏ ଏବଂ ଏହି ଅହଙ୍କାରାଦିକୁ ପରିତ୍ୟାଗ କରିଦେଲେ ପ୍ରେମ ଭାବ ବ୍ୟାପକ ହୁଏ। ପ୍ରେମ ଭାବ ବ୍ୟାପକ ହେଲେ ସେ ସ୍ୱୀକାର କରିଥିବା ଅସତ୍ୟ ସମ୍ବନ୍ଧ ଗୁଡ଼ିକ ନଷ୍ଟ ହୋଇଯାଏ।
ଏବଂ ଭଗବାନଙ୍କ ସହିତ ସ୍ୱାଭାବିକ ନିତ୍ୟ ସମ୍ବନ୍ଧ ଜାଗ୍ରତ ହୋଇଉଠେ। ପ୍ରତ୍ୟେକ ଜୀବର ପରମାତ୍ମାଙ୍କ ସହିତ ସ୍ୱତଃ ନିତ୍ୟ ସମ୍ବନ୍ଧ ରହିଛି, କିନ୍ତୁ ଜୀବ ସେହି ସମ୍ବନ୍ଧକୁ ନ ଜାଣି ଅନ୍ୟାନ୍ୟ ସମ୍ବନ୍ଧ ସ୍ୱୀକାର କରୁଥିବା ପର୍ଯ୍ୟନ୍ତ ଜନ୍ମ ମରଣ ରୂପକ ବନ୍ଧନରେ ପଡ଼ି ରହେ। ତାହାର ଏହି ବନ୍ଧନ ଦୁଇ ଆଡ଼ୁ ହୁଏ। ପ୍ରଥମତଃ ଭଗବାନଙ୍କ ସହିତ ଥିବା ନିତ୍ୟ ସମ୍ବନ୍ଧକୁ ସେ ଜାଣିପାରେ ନାହିଁ। ଦ୍ୱିତୀୟତଃ ପ୍ରକୃତରେ ଯାହା ସହିତ ସମ୍ବନ୍ଧ ନାହିଁ, ତା ସହିତ ନିତ୍ୟ ସମ୍ବନ୍ଧ ରହିଛି ବୋଲି ସ୍ୱୀକାର କରେ। ଯଦି ଜୀବ ଯେ ଯଥା ମାଂ ପ୍ରପଦ୍ୟନ୍ତେ ସିଦ୍ଧାନ୍ତ ଅନୁଯାୟୀ କେବଳ ଭଗବାନଙ୍କ ସହିତ ସମ୍ବନ୍ଧ ସ୍ୱୀକାର କରେ, ଅର୍ଥାତ୍ ସେହି ସମ୍ବନ୍ଧକୁ ଜାଣିଯାଏ, ତାହେଲେ ଭଗବାନଙ୍କ ସହିତ ନିଜର ନିତ୍ୟ ସମ୍ବନ୍ଧ ରହିଛି ବୋଲି ତାକୁ ଅନୁଭବ ହୁଏ। ଭଗବାନଙ୍କର ନିତ୍ୟ ସମ୍ବନ୍ଧ ସହିତ ପରିଚିତ ହେବା ହିଁ ତାଙ୍କର ଶରଣାପନ୍ନ ହେବା। ଶରଣାପନ୍ନ ହେଲେ ଭକ୍ତ ନିଶ୍ଚିନ୍ତ, ନିର୍ଭୟ, ନିଶୋକ ଓ ନିଶଙ୍କ ହୋଇଯାଏ। ପୁଣି ତା ଦ୍ୱାରା ଭଗବାନଙ୍କ ଆଜ୍ଞା ବିରୁଦ୍ଧ କୌଣସି କ୍ରିୟା ହେବ କିପରି? ତାହାର ସମସ୍ତ କ୍ରିୟା ଭଗବାନଙ୍କ ଆଜ୍ଞାନୁସାରେ ହୁଏ। ମମ ବର୍ତ୍ମାନୁ ବର୍ତ୍ତନ୍ତେ। ପରିଶିଷ୍ଟ ଭାବ। ଏ ସଂସାର ସାକ୍ଷାତ ପରମାତ୍ମା ସ୍ୱରୂପ ହୋଇଥିଲେ ହେଁ ଯିଏ ଏହାକୁ ଯେପରି ଦେଖେ, ଭଗବାନ ମଧ୍ୟ ତା ପାଇଁ ସେହି ରୂପରେ ପ୍ରକଟ ହୋଇଯାଆନ୍ତି। ଆମେ ନିଜକୁ ଶରୀର ମନେକରି ନିଜ ପାଇଁ ଅନେକ ବସ୍ତୁ ଆବଶ୍ୟକ ମନେ କରୁଥିବାରୁ ଏବଂ ସେଗୁଡ଼ିକୁ ପାଇବାକୁ ଇଚ୍ଛା କରୁଥିବାରୁ ଭଗବାନ ମଧ୍ୟ ସେହିପରି ବସ୍ତୁଗୁଡ଼ିକ ରୂପରେ ଆମ ସମ୍ମୁଖକୁ ଆସନ୍ତି। ଆମେ ଅସତରେ ସ୍ଥିତ ହୋଇ ଦେଖୁଥିବାରୁ ଭଗବାନ ମଧ୍ୟ ଅସତ୍ ରୂପରେ ଦେଖାଯାଆନ୍ତି। ପିଲାମାନେ ଖେଳଣା ଚାହୁଁଥିବାରୁ ବାପା ଯେପରି ପଇସା ଖର୍ଚ୍ଚ କରି ସେମାନଙ୍କ ପାଇଁ ଖେଳଣା ଆଣନ୍ତି, ସେହିପରି ଆମେ ଯାହା ଚାହୁଁଛେ ସେହି ରୂପ ଧରି ପରମ ଦୟାଳୁ ଭଗବାନ ସ୍ୱୟଂ ସର୍ବଦା ଏକ ରୂପେ ରହୁଥିଲେ ବି ଆମ ସମ୍ମୁଖକୁ ଆସନ୍ତି। ଯଦି ଆମେ ଭୋଗ କାମନା ନ କରନ୍ତେ, ଭଗବାନଙ୍କୁ କାହିଁକି ଭୋଗ ରୂପରେ ଆସିବାକୁ ପଡ଼ନ୍ତା? କୃତ୍ରିମ ରୂପ କାହିଁକି ଧାରଣ କରିବାକୁ ପଡ଼ନ୍ତା? ଭଗବାନଙ୍କ ସ୍ୱଭାବରେ ଯଥା ଓ ତଥା ଭାବ ରହିଥିଲେ ମଧ୍ୟ ଜୀବ ପ୍ରତି ତାଙ୍କର କୃପା ଅପାର। ଜୀବ କେଉଁଠି ଆଉ ଭଗବାନ କେଉଁଠି? ଅଭିମାନ ବ୍ୟତୀତ ଜୀବର ଆଉ କି ସାମର୍ଥ୍ୟ ବା ଅଛି? ତଥାପି ଜୀବର ଭଗବାନଙ୍କ ପ୍ରତି ପ୍ରେମ ହେଲେ ଭଗବାନଙ୍କର ମଧ୍ୟ ଜୀବ ପ୍ରତି ପ୍ରେମ ହୁଏ। ଉଦାହରଣ ସ୍ୱରୂପ ବିଦୁରାଣୀ ନିଜକୁ ଭୁଲି ଯାଇଥିବାରୁ ଭଗବାନ ମଧ୍ୟ ନିଜକୁ ଭୁଲିଗଲେ ଏବଂ କଦଳୀ ଚୋପା ଖାଇ ଖାଇ ଆନନ୍ଦରେ ମଗ୍ନ ହୋଇଗଲେ। ଭଗବାନଙ୍କର ଯଥା ଓ ତଥା ବ୍ୟବହାର କେବଳ କ୍ରିୟାରେ ଥାଏ, ଭାବରେ ନୁହେଁ। ସବୁଠୁ ଆସ୍ତିକ ବ୍ୟକ୍ତି ପ୍ରତି ଭଗବାନଙ୍କର ଯେତିକି କୃପା ଓ ସ୍ନେହ ରହିଥାଏ, ସବୁଠୁ ନାସ୍ତିକ ବ୍ୟକ୍ତି ପ୍ରତି ମଧ୍ୟ ଭଗବାନଙ୍କର ସେତିକି କୃପା ଓ ସ୍ନେହ ରହିଥାଏ। ଏଣୁ ଭଗବାନଙ୍କ ଯଥା ଓ ତଥା ବ୍ୟବହାରରେ ସ୍ୱାର୍ଥ ଭାବନା ନାହିଁ, ବରଂ ତାହା ତାଙ୍କର ମହାନତା। ଜୀବ କେଉଁଠି ଆଉ ଭଗବାନ କେଉଁଠି, ତଥାପି ସେ ଜୀବକୁ ନିଜର ମିତ୍ର ମନେ କରନ୍ତି, ତାକୁ ନିଜର ସମତୁଲ କରନ୍ତି। ଭଗବାନ ନିଜକୁ ବଡ଼ ବୋଲି ଭାବନ୍ତି ନାହିଁ, ଏହା ତାଙ୍କର ମହାନତା। ଜୟ ଜଗନ୍ନାଥ।